ମୋ ବସ୍ ଚକା ତଳେ ଗଲା ଜୀବନ। ତାତିଲେ ଲୋକେ, ରାସ୍ତା ବନ୍ଦ। ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି ଦୁର୍ଘଟଣା। ମନ୍ତ୍ରୀଙ୍କ କଥା ମାନୁନାହାନ୍ତି ମୋ ବସ୍ ଡ୍ରାଇଭର। ବେପାରୁଆ ଗାଡ଼ି ଚଳାଉଛନ୍ତି ମୋ ବସ୍ ଡ୍ରାଇଭର। ସ୍ପିଡ୍ ଉପରେ ରହୁନି ନିୟନ୍ତ୍ରଣ। କେତେବେଳେ ମୋ ବସ୍କୁ ମୋ ବସ୍ ଧକ୍କା ଦେଉଛି ତ ଆଉ କେତେବେଳେ କାହା ଉପରେ ମାଡ଼ି ଯାଉଛି। ଲଗାତାର କିଛିଦିନ ଧରି ରାଜଧାନୀରେ ଏକ ପ୍ରକାର ଆତଙ୍କ ରଚୁଛି ମୋ ବସ୍। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ଜୀବନ ଗଲାଣି। ସେମିତି ଆଜି ସକାଳୁ ବଡ଼ ଅଘଟଣ ଘଟିଛି। ମୋ ବସ୍ ଧକ୍କାରେ ନାବାଳିକ ଝିଅର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଘଟିଛି ଭୁବନେଶ୍ୱର ନନ୍ଦନକାନନ ରୋଡରେ। ଝିଅଟି ସାଇକେଲରେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ମୋ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହା ସହ ରାସ୍ତାରେ ବାଉଁଶ ପକାଇ ନନ୍ଦନକାନନ ପଟିଆ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ପ୍ରବଳ ଜାମ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ପୋଲିସକୁ ବି ଛାଡ଼ିନଥିଲେ ଲୋକେ, ଆଉ ଧାରଣାରୁ ଉଠିବେନି ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହା ସହ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ମୃତ ନାବାଳିକାର ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କିଛିଦିନ ତଳେ ମୋ ବସ୍ ଡ୍ରାଇଭର ପାଇଁ କଡ଼ାକଡ଼ି ହୋଇଥିଲା ନିୟମ। ଗାଡ଼ିର ବେଗ 40 କିଲୋମିଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବେପରୁଆ ଗାଡ଼ି ଚାଳନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ବି କହିଥିଲେ। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଡ୍ରାଇଭର, ଯାହାଫଳରେ ଦୁର୍ଘଟଣା ନିତିଦିନିଆ ଘଟଣା ପାଲଟିଗଲାଣି। ମୋ ବସ୍ ବାରମ୍ବାର ଏଭଳି କାଣ୍ଡ ଭିଆଉଥିବା ବେଳେ ମୋ ବସ୍ ଡ୍ରାଇଭର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।